ବ୍ରଜରାଜନଗର ଉପନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଶାଳ ପଟରେ ଆସି ନାମାଙ୍କନ ଭରିଲେ ଅଳକା। ହଜାର ହଜାର ସମର୍ଥକଙ୍କ ଗହଣରେ ବାଜା ରୋଷଣୀ କରି ନାମାଙ୍କନ ପାଇଁ ଆସିଥିଲେ ଅଳକା ଏବଂ ସାଥିରେ ଥିଲେ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ ଓ ବିଧାୟିକା ରୀତା ସାହୁ। ଝାରସୁଗୁଡ଼ାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ଏଠାରେ ଅନେକ ବିକାଶ ହୋଇଛି। ଏଥର ମଧ୍ୟ ବିଜେଡି 50,000 ଅଧିକ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନବ ବିଜୟୀ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସରୁ କିଶୋର ପଟେଲ ମଧ୍ୟ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ତେବେ ଆଜି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ନାମାଙ୍କନ ଭରିବାର ଶେଷ ଦିନ ରହିଛି। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଶାଳ ପଟରରେ ଆସି ନାମାଙ୍କନ ଭରିଛନ୍ତି ଅଳକା। ହଜାର ହଜାର ସମର୍ଥକଙ୍କ ଗହଣରେ ବାଜା ବାଣ ଏବଂ ରୋଷଣୀ କରି ନାମାଙ୍କନ ଭରିଥିଲେ ଅଳକା ମହାନ୍ତି। ସାଥିରେ ଥିଲେ ମନ୍ତ୍ରୀ ନବ ଦାସ, ଟୁକୁନି ସାହୁ ଏବଂ ବିଧାୟକ ରୀତା ସାହୁ। ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଓଡ଼ିଶା ଫେରିବା ପରେ ଉତ୍ସାହିତ ରାଜ୍ୟ କଂଗ୍ରେସ ନେତା। ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ପିସିସି ସଭାପତିଙ୍କ ନାଁ। ପିସିସି ସଭାପତି ନେଇ ଶରତ ପଟ୍ଟନାୟକ ଏବଂ ମୁକିମଙ୍କ ନାଁକୁ ନେଇ ବୈଠକରେ ଚର୍ଚ୍ଚା ହେଉଥିବା ବେଳେ ବାହାରକୁ କାହାରିକୁ ପିସିସି ସଭାପତି କଲେ ଭଲ ହେବ କି ବୋଲି ରାହୁଲ ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି। ତେବେ ସବୁ ଇନପୁଟ ନେବା ପରେ ରାହୁଲ ଓଡ଼ିଶା ନେତାଙ୍କୁ ଦଳୀୟ ଶୃଙ୍ଖଳା ଅନୁଶାସନର ପାଠ ପଢ଼ାଇଛନ୍ତି। କନ୍ଦଳ ନ କରି ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ନ ଦେଇ ଏକାଠି ସଂଗଠିତ ଭାବରେ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିରଞ୍ଜନ କହିଛନ୍ତି ସେ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ନୂଆ ସଭାପତିଙ୍କର ନାଁ ଘୋଷଣା ହେବ। ଆଗକୁ ରାଜରାସ୍ତାରେ ହେବନି ଚିନ୍ତନ ବୈଠକ। ଯଦି ଆମେ ଦେଖିବା ଆଗକୁ ରାଜସ୍ଥାନରେ ଯେଉଁ ଚିନ୍ତନ ବୈଠକ କଂଗ୍ରେସ ପକ୍ଷରୁ କରାଯିବାକୁ ସ୍ଥିର କରାଯାଇଥିଲା ତାହା ଚିନ୍ତନ ବୈଠକ ହେବ ଏବଂ ଏହି ଚିନ୍ତନ ବୈଠକରେ ଓଡ଼ିଶା ପ୍ରସଙ୍ଗରେ ହେବ ସବିଶେଷ ଆଲୋଚନା। ଏହାରି ଭିତରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକଙ୍କ ସହିତ ସାଥିରେ ଆସିବା ଏବଂ ପିସିସି ସଭାପତିଙ୍କ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କର କଥାବାର୍ତ୍ତା ଏବେ ରାଜ୍ୟ ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶରତ ସାହୁ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ଆମ ସହିତ ରହିଛନ୍ତି ଶରତ ରାଉତ, ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖରେ କିଛି ଖବର ଅଛି ଯେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ନିରଞ୍ଜନଙ୍କ ସହିତ ଯେଉଁ ଆଲୋଚନାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ରାହୁଲ ଯେଉଁ ସଂକେତ ଦେଇଛନ୍ତି ଯେ ଦଳ ବାହାରୁ କାହାକୁ ପିସିସି ସଭାପତି କରାଯାଇପାରେ?
ନାଇଁ, ସେଭଳି କୌଣସି ଖବର ମୋ ପାଖରେ ନାହିଁ। ଇଏ ଯେଉଁ ଖବର ସବୁ ପ୍ରଚାର ହେଉଛି, ବିଭିନ୍ନ ପ୍ରକାରର ସବୁ ଭୁଲ ଖବର ସବୁ ପ୍ରଚାର ହେଉଛି ଏବଂ ଏ ଖବରର କିଛି ମହତ୍ଵ ନାହିଁ।
ଆଜ୍ଞା।
ଦଳ ବାହାରୁ କିଭଳି ସଭାପତି କରିବେ?
ତେବେ କାହା ଉପରେ ଯଦି ଆମେ ଦେଖିବା ଯେଉଁ ବୈଠକ ହୋଇଥିଲା ଦିଲ୍ଲୀରେ ରାହୁଲଙ୍କ ସହିତ, ସେ ବୈଠକରେ ବିଶେଷ ଭାବରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ କରାଯାଇଛି?
ନାଇଁ, ସାଙ୍ଗଠନିକ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିବା, ସଂଗଠନକୁ ପୁନର୍ବିନ୍ୟାସ କରିବା, ୱାର୍କରଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ଏବଂ ସାଧାରଣରେ ବିଶ୍ୱାସ ସୃଷ୍ଟି କରିବା, ଏ ସବୁ ହେଉଛି ଏ ବୈଠକର ଉଦ୍ଦେଶ୍ୟ ଥିଲା। ସେ ଉଦ୍ଦେଶ୍ୟ ସାଧିତ ହେଇଛି ଏବଂ ତଳୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ସଂଗଠନକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି।
ଆଜ୍ଞା। ତେବେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଅସୁବିଧା ଦୀର୍ଘ ଦିନ ଧରି ଆମେ ମଧ୍ୟ ଦେଖି ଆସୁଛୁ ଯେ ଅନ୍ତଃକନ୍ଦଳ ଗୋଟିଏ ବଡ଼ ସମସ୍ୟା। ଅନ୍ତଃକନ୍ଦଳକୁ ନେଇକି ରାହୁଲ କିଛି ପରାମର୍ଶ ଦେଇଛନ୍ତି, ଏ ଅନ୍ତଃକନ୍ଦଳକୁ କେମିତି ସମାପ୍ତ କରାଯିବ ରାଜ୍ୟ କଂଗ୍ରେସରେ?
ଅନ୍ତଃକନ୍ଦଳ ରହିବ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନୁଶାସନ ପାଳନ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ଯେଉଁମାନେ ବିଶୃଙ୍ଖଳାକାରୀ ଦଳ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଯେଉଁ ବଡ଼ ବଡ଼ ନାଁକୁ ନେଇକି ବର୍ତ୍ତମାନ ପିସିସି ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି କଂଗ୍ରେସର, ତାକୁ ଆପଣ କିଭଳି ଦେଖୁଛନ୍ତି? ଏକ କଂଗ୍ରେସ ବାହାରୁ କେହି ପିସିସି ହୋଇପାରନ୍ତି କି? ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁନାହିଁ ଯେ କଂଗ୍ରେସ ବାହାରୁ କାହାକୁ ଆଣିକି ପିସିସି ସଭାପତି କରାଯିବ। ହୁଏତ କିଛି ଲୋକ କଂଗ୍ରେସରେ ଜଏନ କରିପାରନ୍ତି ଯୋଉମାନେ ବର୍ତ୍ତମାନ ଦଳରେ ନାହାନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କାହାକୁ ଏକାଥରେ ପିସିସି ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯିବାଟା ମତେ ସମ୍ଭବ ଲାଗୁନାହିଁ। କାହିଁକିନା ୟା ଦ୍ୱାରା ଅସନ୍ତୋଷ ଯୋଉଟା ଅଛି, ଗୋଷ୍ଠୀ କନ୍ଦଳ ଅଛି, ଅନ୍ତର୍କନ୍ଦଳ ଅଛି, ସିଏ ଆହୁରି ବଢିଯିବ ଯଦି ବାହାର ଲୋକଙ୍କୁ ଏକାଥରେ ପିସିସି ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯାଏ। ତାକୁ ମତେ ଲାଗୁଛି ଯୋଉ ମାନେ ତାଙ୍କର ଆଶାୟୀ ନେତାମାନେ ଅଛନ୍ତି ସେ କେବେ ବି ୟାକୁ ସହଜରେ ଗ୍ରହଣ କରିବେ ନାହିଁ ଏବଂ ହାଇକମାଣ୍ଡଙ୍କର ସମସ୍ତ ଚେତାବନୀ ସତ୍ତ୍ୱେ ଅନ୍ତର୍କନ୍ଦଳ ସେମିତି ହିଁ ଲାଗିକି ରହିବ, ଆହୁରି ତୀବ୍ର ହବ ବୋଲି ମୁଁ ଭାବୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠାରୁ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ବଡ଼ ବଡ଼ ନାଁ ଗୁଡ଼ାକୁ ନେଇକି ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେଉଛି ଯେ କଂଗ୍ରେସରେ ଇଏ ପିସିସି ହୋଇପାରନ୍ତି, ଇଏ ମଧ୍ୟ ପିସିସି ହୋଇପାରନ୍ତି, ବଡ଼ ବଡ଼ ନାଁକୁ ନେଇ ଚର୍ଚ୍ଚା ହେଉଛି, କଂଗ୍ରେସ ଏବେ ବଳ ଗୋଟାଉଛି ବୋଲି ମଧ୍ୟ କୁହାଯାଉଛି, ଆଗକୁ କିଛି ବଡ଼ ପରିବର୍ତ୍ତନ ହୋଇପାରିବେ?
ନାଇଁ, ନିର୍ଦ୍ଦିଷ୍ଟ ନାମ ଯେପର୍ଯ୍ୟନ୍ତ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ ସମସ୍ତେ ଏଇଭଳି ଭାବରେ ପ୍ରଚାର କରିବେ, ବିଭିନ୍ନ ଲୋକଙ୍କ ନାଁରେ ପ୍ରଚାର କରିବେ ଏବଂ ନିଜେ ଆତ୍ମସନ୍ତୋଷ ଲାଭ କରିବା ପାଇଁ ଏସବୁର ବ୍ୟବସ୍ଥା କରିବେ। କିନ୍ତୁ ଦଳ ଯେଉଁଦିନ ଘୋଷଣା କରିବ ସେଦିନଠୁ ଏ ପ୍ରଚାର ସବୁ ବନ୍ଦ ହେଇଯିବ। ବଳ ଗୋଟେଇବା କଥା ଯାହା ଆପଣ ପଚାରିଲେ, ନିଶ୍ଚିତ ଭାବରେ କଂଗ୍ରେସ ବଳ ଗୋଟେଇବ, କାରଣ କଂଗ୍ରେସକୁ ବହୁତ ବଡ଼ ଲଢ଼େଇ ଲଢ଼ିବାର ଅଛି ଆଗକୁ 2024ର ଲଢ଼େଇ। ସେ ଲଢ଼େଇରେ ଆମେ କିଭଳି ଭାବରେ କେନ୍ଦ୍ରରେ ଯିଏ ଶାସନ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ଯିଏ ଶାସନ ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳ, ଏ ଦୁଇଟି ଦଳକୁ ଆମେ କିଭଳି ଭାବରେ ଅତିକ୍ରମ କରିବୁ, ସେଥିପାଇଁ ଯାହା ଆବଶ୍ୟକ, ଯେଉଁ ଶକ୍ତି ସଂଗ୍ରହ କରିବା କଥା, ଯେଉଁ ବଳ ସଂଗ୍ରହ ଗୋଟେଇବା କଥା, ସେ ସମସ୍ତ ବଳ ଆମେ ଗୋଟେଇକି ପୂର୍ଣ୍ଣ ପ୍ରାଣରେ ଆମେ ଲାଗିବୁ ଏ ଦୁଇଟି ଶକ୍ତିଙ୍କୁ ପରାହତ କରିବା ପାଇଁ। କାରଣ ଏମାନେ ହେଲେ ଜନବିରୋଧୀ, ଲୋକଙ୍କୁ ଦୁଃଖ କଷ୍ଟ ଦରଦାମ ବୃଦ୍ଧିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଲୋକ କିଭଳି ଭାବରେ ଦୁଃଖ ପାଇବେ। ଏଠି ଠାକୁର ବି ବାଦ ପଡ଼ୁନାହାନ୍ତି, ଶ୍ରୀ ଜଗନ୍ନାଥ ବି ବାଦ ପଡ଼ୁନାହାନ୍ତି। ସାଧାରଣ ଲୋକଙ୍କର ଅବସ୍ଥା ଦୁରବସ୍ଥା ବଢ଼ି ବଢ଼ି ଚାଲିଛି, ଦରଦାମରେ ଅତିଷ୍ଠ ହେଇଗଲେଣି ଲୋକ। ତେଣୁ ଲୋକ ଏ ଯେଉଁ ସରକାର, ଲୋକ ଜନବିରୋଧୀ ସରକାର ଦୁଇଟି ରହିଛି କେନ୍ଦ୍ରରେ ଏବଂ ରାଜ୍ୟରେ, ଆକୁ ହଟେଇବା ପାଇଁ ଜନତାଙ୍କର ଆଶୀର୍ବାଦ ନେଇ ଜନସାଧାରଣଙ୍କଠୁ ବଳ ଆଣିକି ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ ଏବଂ ସେଥିପାଇଁ ବଳ ସଂଗ୍ରହ କରିବାର ଆବଶ୍ୟକତା ବହୁତ ରହିଛି ଏବଂ କଂଗ୍ରେସ ଦଳ ତାହା କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ ଆମ ସହିତ ରହିଥିଲେ ବରିଷ୍ଠ କଂଗ୍ରେସ ନେତା, ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଯେ କଂଗ୍ରେସରେ ବର୍ତ୍ତମାନ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ ରାହୁଲ ଗାନ୍ଧୀଙ୍କ ସହିତ ହେବା ପରେ ରାହୁଲ ଅନେକ କିଛି ଟିପ୍ସ ଦେଇଛନ୍ତି, କଂଗ୍ରେସରେ କିଭଳି ଭାବରେ ଅନ୍ତଃକନ୍ଦଳ ରହିଛି ତାକୁ ଦୂର କରାଯିବ, ସାଂଗଠନିକ ସ୍ଥିତିକୁ ମଜବୁତ କରାଯିବ, ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ ନେତାମାନଙ୍କୁ କାମ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ରାହୁଲ ଗାନ୍ଧୀ, ଏବଂ ଆଗକୁ କଂଗ୍ରେସରେ ବଡ଼ ବଡ଼ ଚେହେରାଙ୍କୁ ନେଇକି ମଧ୍ୟ ପିସିସି ହୋଇପାରନ୍ତି, ସେ ନେଇକି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି।